ଦୀର୍ଘ ଦିନରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ପଦକୁ ନେଇ ହୋଇଆସୁଥିବା ଚର୍ଚ୍ଚାର ଅନ୍ତ ଘଟିଛି। ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତି ମିଳିଛି। ଏ ସଂକ୍ରାନ୍ତରେ ଏଆଇସିସି ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶରତ ପଟ୍ଟନାୟକ।
ରାଜ୍ୟ କଂଗ୍ରେସର ନୂଆ ମୁଖିଆ ହେଲେ ଶରତ ପଟ୍ଟନାୟକ। ଏଆଇସିସି ପକ୍ଷରୁ ଆଜି ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାକୁ ଗ୍ରହଣ କରିବା ସହ ଶରତ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ପୂର୍ବରୁ ଶରତ ପଟ୍ଟନାୟକ 2000ରୁ 2004 ପର୍ଯ୍ୟନ୍ତ ପିସିସି ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହା ସହିତ 1991 ଓ 1996ରେ ସେ ବଲାଙ୍ଗୀରରୁ ସାଂସଦ ହୋଇଥିଲେ। ପିସିସି ସଭାପତି ଦାୟିତ୍ୱ ମିଳିବା ପରେ ଶରତ କହିଛନ୍ତି, ଦଳର ସବୁ ନେତାଙ୍କୁ ନେଇ କାର୍ଯ୍ୟ କରିବେ। ସେପଟେ ନିରଞ୍ଜନ କହିଛନ୍ତି, ମୋର ଆଶା ନୂତନ ସଭାପତି ତାଙ୍କର ଦାୟିତ୍ୱ ଭଲ ଭାବରେ ତୁଲାଇବେ। ଏଥିସହ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ।
All India Congress President Shrimati Sonia Gandhi ଏବଂ ଆମର ନେତା ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ।
ଆଜି ଗୋଟିଏ ଭଲ ଖବର ଯେ ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ ଏଆଇସିସି ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଶରତ ପଟ୍ଟନାୟକ କଂଗ୍ରେସ ସଭାପତି ହେବା ପରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା ଦିନରେ ଦଳ ରାଜ୍ୟରେ ସଂଗଠିତ ହେବ, କର୍ମୀ ପୁନର୍ବାର ଉତ୍ସାହର ସହ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହିତ କଂଗ୍ରେସର ଅନେକ ବରିଷ୍ଠ ନେତା ଶରତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶରତଙ୍କ ନେତୃତ୍ୱରେ ଦଳ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଅଛନ୍ତି ନେତାମାନେ।
ନୂତନ ଭାବରେ ଦାୟିତ୍ୱ ଶରତ ବାବୁଙ୍କୁ ଦିଆଯାଇଛି। ଶରତ ବାବୁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋର ବିଶ୍ୱାସ ଅଛି ତାଙ୍କର ଅନୁଭବକୁ ପାଥେୟ କରି ସେ ସଂଗଠନକୁ ମଜବୁତ କରିବେ, ଏ ବିଶ୍ୱାସ ଅଛି।
ଆମେ ସବୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ମିଳିତ ଭାବେ ଯେତେବେଳେ ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀ ଡାକିଥିଲେ, ଆମେ ଯାଇଥିଲୁ, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ଉପରେ ଏଟାକୁ ନ୍ୟସ୍ତ କରିଥିଲୁ। ନିଶ୍ଚିତ ରୂପେ ସମସ୍ତେ ଏଥିରେ କୋଅପରେଟ୍ କରିବୁ ଏବଂ କାର୍ଯ୍ୟକ୍ରମ କରିବୁ। ଏବଂ ଆଜି ସେ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ଆସିଯାଇଛି ଯେ ସେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି, ଜଣେ ଅଭିଜ୍ଞ ରାଜନେତା ସେ।
ଚିନ୍ତନ ବୈଠକ ପରେ ସଂଗଠନ ସଜାଡ଼ିବାକୁ କଂଗ୍ରେସରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତୃଣମୂଳ ସ୍ତରରୁ ସଂଗଠନର କାୟାକଳ୍ପ ପରିବର୍ତ୍ତନ କରିବାକୁ କଂଗ୍ରେସର ଚିନ୍ତନ ଶିବିରରେ ନିଷ୍ପତ୍ତି ହୋଇଥିଲା, ଯାହାର ଫଳ ସିଧା ରାଜ୍ୟ କଂଗ୍ରେସରେ ପ୍ରତିଫଳିତ ହୋଇଛି। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।